Hello dear friends and students, welcome to my channel Study Help to You. ଏହି ଚ୍ୟାନେଲରେ ଆଜି ଆପଣମାନଙ୍କ ପାଇଁ ରଖିଛି ସାଂସ୍କ୍ରିଟର କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ଆପଣମାନଙ୍କର 2 ମାର୍କ କ୍ୟାରି କରୁଛି। 5ଟି କ୍ୱେଶ୍ଚିନ୍ ପଡ଼ିବ ଏହି ବିଭାଗରୁ, ତ 2 ପଞ୍ଚା 10 ମାର୍କ ଆପଣ ପାଇପାରିବେ। ତ ଆପଣମାନଙ୍କ ପାଇଁ ଅନୁରୋଧ କରାଯାଉଛି, ଆପଣମାନଙ୍କୁ ଅନୁରୋଧ କରାଯାଉଛି ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଠିକ୍ ଅଛି, ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା, ଯାହାକି ସର୍ଟ କ୍ୱେଶ୍ଚିନ୍ କଭର୍ ଅପ୍ କରିବ। 2 ପଞ୍ଚା 10 ମାର୍କ ଆପଣ ପାଇପାରିବେ। ତ ଆପଣଙ୍କର 2 ମାର୍କିଆ 5ଟି ଆସିବ, ସେଥିପାଇଁ ଦେଖନ୍ତୁ ଫାଷ୍ଟରୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସୁଶିଷ୍ୟ ଉପମନ୍ୟୁ କଥା ଦେଖିବା। ତ ମହାଭାରତ କେନ ବିରଚିତମ୍, ଅର୍ଥାତ୍ ମହାଭାରତ କିଏ ବିରଚିତ କରିଥିଲେ, ମାନେ ରଚନା କରିଥିଲେ। ଏଠି ଆପଣ ଏମିତି ମନେ ରଖିବେ, ମହାଭାରତ ମହାକାବ୍ୟକୁ ମହର୍ଷି ବ୍ୟାସଙ୍କ ଦ୍ୱାରା ବିରଚିତ, ଅର୍ଥାତ୍ ମହାଭାରତ ମହାକାବ୍ୟଟି ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ବିରଚିତ। ପ୍ରଶ୍ନ ଆମକୁ ଦେଇଛି ମହାଭାରତମ୍ କେନ ବିରଚିତମ୍, ଅର୍ଥାତ୍ ମହାଭାରତ କାହା ଦ୍ୱାରା ରଚିତ ହୋଇଥିଲା। ଆପଣ ମନେ ରଖିବେ ମହାଭାରତ ମହାକାବ୍ୟ ମହର୍ଷି ବ୍ୟାସଙ୍କ ଦ୍ୱାରା ବିରଚିତ ହୋଇଥିଲା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2 କ'ଣ। କ୍ୱେଶ୍ଚିନ୍ ନମ୍ବର 2 ରହୁଛି ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଆନିତା ଅତ୍ର କା ନୀତି ପ୍ରଦର୍ଶିତା। ଏଇଠି ଆପଣ ସାଂସ୍କ୍ରିଟ ଦେଖିବେ, କାହିଁକିନା ସାଂସ୍କ୍ରିଟରେ ହିଁ କ୍ୱେଶ୍ଚିନ୍ ଆସିବ ହିନ୍ଦୀ ୱାର୍ଡ଼ରେ। ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଆନିତା ଅତ୍ର କା ନୀତି ପ୍ରଦର୍ଶିତା, ତାର ଅର୍ଥ ସୁଶିଷ୍ୟ ଉପମନ୍ୟୁ କଥାଟି କେଉଁଠାରୁ ଅଣାଯାଇଛି ଏବଂ ଏଇଥିରେ କେଉଁ ନୀତି ପ୍ରଦର୍ଶିତ ହୋଇଛି। ଆପଣ ଦେଖନ୍ତୁ ଦୁଇଟି ୱାର୍ଡ଼ରେ ଆସିବ, ଦୁଇଟି ସେଣ୍ଟେନ୍ସରେ ଆସିବ। ସୁଶିଷ୍ୟ ଉପମନ୍ୟୁ କଥା ମହାଭାରତ ମହାକାବ୍ୟରୁ ଆନିତ ଏବଂ ଗୁରୁଙ୍କର ଆଦେଶ ସର୍ବଦା ପାଳନୀୟ। ତାର ଅର୍ଥ ଗୁରୁଙ୍କର ଆଦେଶକୁ ସବୁ କ୍ଷେତ୍ରରେ ମଧ୍ୟ ସବୁ ସମୟରେ ମଧ୍ୟ ଆମେ ପାଳନ କରିବା ଉଚିତ ବୋଲି ଏହି ବିଚାରକୁ ଆଧାର କରି ଏହି ନୀତି ଶିକ୍ଷା ଏଠାରେ ପ୍ରଦର୍ଶିତ ହୋଇଛି। ଏଭଳି ଭାବରେ ଆପଣ ମନେ ରଖିପାରିବେ। ତ ଦେଖିପାରୁଥିବେ ସ୍କ୍ରିନ୍ରେ ତାର ରାଇଟ୍ ଆନ୍ସର୍ କ'ଣ ଅଛି। ଯଦି ବି ଚାହିଁବେ ଏହାର ନୋଟ୍ ମଧ୍ୟ ଲେଖିକି ପ୍ରାକ୍ଟିସ୍ କରିପାରିବେ। ଉପମନ୍ୟୁ କହ, ଉପମନ୍ୟୁ କିଏ ଅଟନ୍ତି? ମହର୍ଷି ଧୌମ୍ୟଙ୍କର ଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ସୁଶିଷ୍ୟ ଉପମନ୍ୟୁ। ତେଣୁ ଉପମନ୍ୟୁ କିଏ ଆପଣ ମନେ ରଖିପାରୁଥିବେ, ମହର୍ଷି ଧୌମ୍ୟଙ୍କର ଶ୍ରେଷ୍ଠ ଶିଷ୍ୟ, ତାଙ୍କ ନାଁ ହେଲା ଉପମନ୍ୟୁ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ରହିଲା ଉପମନ୍ୟୁ ଗୁରୁର୍ ନାମ କିମ୍। ଉପମନ୍ୟୁଙ୍କ ଗୁରୁ ନାମ କ'ଣ ନା ମହାଭାରତର ଯୁଗରେ ଉପମନ୍ୟୁ ମହର୍ଷି ଧୌମ୍ୟଙ୍କର ଶିଷ୍ୟ ଥିଲେ। ତେଣୁ ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁ ନାମ ହେଉଛନ୍ତି ଋଷି ଧୌମ୍ୟ। ଓକେ, ମନେ ରଖିବା ଋଷି ଧୌମ୍ୟ। ଆପଣ ଏଭଳି ଭାବରେ ମନେ ରଖିପାରିବେ ଉପମନ୍ୟୁଙ୍କ ଗୁରୁ ନାମ ହେଉଛି ମହର୍ଷି ଧୌମ୍ୟ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6ରେ ରହିଲା ଆପଣଙ୍କ ପାଇଁ, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ। ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଏଠି ସହଜରେ ଯଦି ଆପଣ ମନେ ରଖିବେ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ଆପଣ ଯଦି ଟିକେ ଲଙ୍ଗ ଟର୍ମରେ ଲେଖିବେ କିଭଳି ଭାବରେ ଲେଖିବେ? ଉପାଧ୍ୟାୟ ଧୌମ୍ୟଙ୍କର ଆଦେଶ କ୍ରମେ ଉପମନ୍ୟୁ ଦିନରେ ଗାଈମାନଙ୍କୁ ଜଗୁଥିଲେ ଏବଂ ଉଦର ପୋଷଣ କରିବା ପାଇଁ ସୁବିଧା ଦେଖି ଭିକ୍ଷାବୃତ୍ତି ମଧ୍ୟ ଅବଲମ୍ବନ କରୁଥିଲେ। ଏଇଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ରହିଥିଲା। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ସାୟಂ ଉପମନ୍ୟୁ ସ୍ଥିତ୍ୱା। ଏଠି ଦେଖନ୍ତୁ ସାଂସ୍କ୍ରିଟରେ ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଛିଡ଼ା ହୋଇ ନମସ୍କାର କରୁଥିଲେ? ଉପମନ୍ୟୁ ଦିନସାରା ଗାଈମାନଙ୍କୁ ଜଗି ସନ୍ଧ୍ୟା ସମୟରେ ଆଶ୍ରମରେ ଗୁରୁଙ୍କ ଆଗରେ ଉପଗତ ହୋଇ ବା ଉପସ୍ଥିତ ହୋଇ ତାଙ୍କୁ ପ୍ରଣାମ କରୁଥିଲେ। ଏଭଳି ଭାବରେ ମନେ ରଖିପାରିବେ କେଉଁ ସମୟରେ, ସାୟଂ କାଳରେ। ଓକେ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଛିଡ଼ା ହୋଇ ନମସ୍କାର କରୁଥିଲେ? ଉପମନ୍ୟୁ ସନ୍ଧ୍ୟା ସମୟରେ, ତା ପୂର୍ବରୁ ଲେଖିବେ ଉପମନ୍ୟୁ ଦିନସାରା ଗାଈମାନଙ୍କୁ ଜଗି ସନ୍ଧ୍ୟା ସମୟରେ ଆଶ୍ରମରେ ଆସି ଗୁରୁଙ୍କ ଆଗରେ ଉପସ୍ଥିତ ହୋଇ ପ୍ରଣାମ କରୁଥିଲେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ଏଗୁଡ଼ିକ ଭଲ ଭାବରେ ଘୋଷି ଦେଇଥିବେ, ଏଥିରୁ କ୍ୱେଶ୍ଚିନ୍ ଆସିପାରେ, ସେଥିପାଇଁ ଏଗୁଡ଼ିକୁ ମୁଁ ଡିସ୍କସନ୍ କରୁଛି। ଭୈକ୍ଷଣ କେଶାಂ ମୃତ୍ୟୁପରୋଧಂ କରୋତି ଇତି ଗୁରୁଃ ପ୍ରତ୍ୟବଦତ୍। ତାର ଅର୍ଥ ଭିକ୍ଷା କରିବା ଦ୍ୱାରା କେଉଁମାନଙ୍କର ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ ବୋଲି ଗୁରୁ କହିଥିଲେ। ଉପମନ୍ୟୁ ପ୍ରଥମ ଭିକ୍ଷା ଗୁରୁଙ୍କୁ ଦେଇ ଦ୍ୱିତୀୟବାର ଭିକ୍ଷା ଅର୍ଜନ କରୁଥିଲେ ବା ଭିକ୍ଷା ଗ୍ରହଣ କରୁଥିଲେ। ଏହା ଜାଣିକରି ଗୁରୁ ଦ୍ୱିତୀୟବାର ଭିକ୍ଷାବୃତ୍ତି କରିବା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ଏହା ବାଧା ସୃଷ୍ଟି କରୁଛି ବୋଲି ଉପମନ୍ୟୁ କହିଥିଲେ। କ୍ୱେଶ୍ଚିନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ରହିଲା? କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ, ଅର୍ଥାତ୍ କ୍ଷୁଧାର୍ଥ ଭୋକିଲା ଯାଇଥିବା ଉପମନ୍ୟୁ କେଉଁ କେଉଁ ଜିନିଷ ଖାଇ ଦେଇଥିଲେ ବା କ'ଣ ସବୁ ଖାଇ ଦେଇଥିଲେ? ଉପମନ୍ୟୁ ଯେଉଁ ଯେଉଁ ଉପାୟ ଅବଲମ୍ବନ କଲେ ବା ଜୀବିକା ଅର୍ଜନ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କଲେ। ଶେଷରେ କ୍ଷୁଧାରେ ଆତୁର ହୋଇ ବା ଭୋକରେ ଭୋକରେ ଆତୁର ହୋଇ ଉପମନ୍ୟୁ କ୍ଷୁଧା ନିବାରଣ କରିବା ପାଇଁ ବା ଭୋକ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଏଭଳି ଭାବରେ ଆପଣ ମନେ ରଖନ୍ତୁ। ଆପଣ ଶୁଣିକି ମଧ୍ୟ ଏହାର ପ୍ରଶ୍ନ ଭଲ ଭାବରେ ଶୁଣିବେ ଆଉ ଡିପଲି ଏହାର ଆନ୍ସର୍ କ'ଣ ଆସୁଛି ତାହା ଶୁଣିବେ, ତ ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ପ୍ରଶ୍ନକୁ ଆଉ ଥରେ ଦୋହରାଇ ଦେଉଛି, ପ୍ରଶ୍ନ କ'ଣ ଆଉ ଆନ୍ସର୍ କ'ଣ ଆସୁଛି। କ୍ୱେଶ୍ଚିନ୍ ଆନ୍ସର୍, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ଥ ବା ଭୋକରେ ରହିଯାଇଥିବା ଉପମନ୍ୟୁ କ'ଣ ଖାଇ ଦେଇଥିଲେ? ଉପମନ୍ୟୁ ଯେଉଁ ଯେଉଁ ଉପାୟ ଅବଲମ୍ବନ କରିଥିଲେ ଜୀବିକା ଅର୍ଜନ ପାଇଁ, ସେଥିରୁ ତାଙ୍କ ଗୁରୁ ତାଙ୍କୁ ବାରଣ କରିଥିଲେ। ଶେଷରେ କ୍ଷୁଧାରେ ଆତୁର ହୋଇ ଉପମନ୍ୟୁ କ୍ଷୁଧା ନିବାରଣ କରିବା ପାଇଁ ବା ନିଜର ଭୋକ ମେଣ୍ଟାଇବା ପାଇଁ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 10ରେ ଆପଣମାନଙ୍କ ପାଇଁ ରହିଲା, ଉପମନ୍ୟୁ କଥମ ନୟନାଭ୍ୟାମ ଅନ୍ଧ ଅଭବତ୍? ମାନେ ଉପମନ୍ୟୁ କିପରି ତାଙ୍କର ଚକ୍ଷୁ ବା ନୟନ ଅନ୍ଧୀଭୂତ ହୋଇଯାଇଥିଲେ, ମାନେ ତାଙ୍କୁ ସେ କିଭଳି ଭାବରେ ଅନ୍ଧ ହୋଇଯାଇଥିଲେ, କେଉଁ କାରଣ ଯୋଗୁଁ? ଉପମନ୍ୟୁ ନିଜ ଜୀବିକାର୍ଜନ ପାଇଁ ଯେଉଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ଦେନ୍ ଦେଖନ୍ତୁ, ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ଉପାୟ ସବୁ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସେସବୁଥିରୁ ବାରଣ କଲେ। ଶେଷରେ ସେ କ୍ଷୁଧା ସମ୍ଭାଳି ନପାରି ଅରଖପତ୍ର ଗୁଡ଼ିକୁ ଖାଇଦେଲେ, ଯାହା ଫଳତଃ ତାଙ୍କର ଆଖି ଚକ୍ଷୁ ଦୁଇଟି ନଷ୍ଟ ହୋଇଗଲା ବା ଅନ୍ଧୀଭୂତ ହୋଇଗଲେ। ତ ଏଇଭଳି ଭାବରେ ସେ ଅନ୍ଧ ହୋଇଯାଇଥିଲେ, ଆପଣ ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 11 ରହିଲା, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁ ଜାଗା କେଉଁଠି ପଡ଼ିଗଲେ? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଅରଖପତ୍ର ଗୁଡ଼ିକୁ ଖାଇସାରିବା ପରେ ଆଖିରେ ଅନ୍ଧ ହୋଇଯିବା ହେତୁ ବା ଚକ୍ଷୁ ଅନ୍ଧ ହୋଇଥିବା ହେତୁ ଉପମନ୍ୟୁ ଅରଣ୍ୟରେ ଏକାକୀ ବୁଲୁ ବୁଲୁ ବା ଏକାକୀ ଯାଉ ଯାଉ କୌଣସି ଏକ କୂପରେ ବା କୂଅରେ ପଡ଼ିଯାଇଥିଲେ। ତ ଆପଣମାନେ ଏହାକୁ ମନେ ରଖିପାରିବେ, ଶୁଣିକରି ମଧ୍ୟ ଏହାର ଉତ୍ତର କ'ଣ ମନେ ରଖିପାରିବେ। କୋଶ୍ଚିନ୍ ଭଲ ଭାବରେ ବୁଝନ୍ତୁ ଏବଂ ଆନ୍ସର୍ଟା ଇଜିଲି ଆପଣ କରିପାରିବେ। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍, ମାନେ ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଆନ୍ସର୍ ହେବ, ଅରଖପତ୍ର ଗୁଡ଼ିକ ଖାଇସାରିବା ପରେ ଅନ୍ଧ ହୋଇଯିବା ହେତୁ ଉପମନ୍ୟୁ ଅରଣ୍ୟରେ ଏକାକୀ ଯାଉ ଯାଉ କୌଣସି ଏକ କୂପରେ ପଡ଼ିଗଲେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 12 ରହିଲା, କଥମ, ଇଂଲିଶ ସାଂସ୍କ୍ରିଟ ତାର ଦେଖନ୍ତୁ, କଥମ ଉପାଧ୍ୟାୟ ବ୍ୟସ୍ତ ଅବଦତ? ଅର୍ଥାତ୍ ଉପାଧ୍ୟାୟ କେତେବେଳେ ବ୍ୟସ୍ତ ହେଲେ? ସନ୍ଧ୍ୟା ହେବା ପରେ ମଧ୍ୟ ପ୍ରତିଦିନ ପରି ସେଦିନ ଉପମନ୍ୟୁ ଗାଈମାନଙ୍କୁ ଧରି ଆଶ୍ରମକୁ ଫେରି ନ ଆସିବାରୁ ଉପମନ୍ୟୁ ରାଗି କରି ଆଶ୍ରମକୁ ଆସୁନାହିଁ ବୋଲି ଚିନ୍ତା କରି ଗୁରୁ ବ୍ୟସ୍ତ ହୋଇପଡ଼ିଥିଲେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଲା? କୈଃ ସାର୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? କାହାଙ୍କ ସହ ଉପମନ୍ୟୁ, କୈଃ ସାର୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍, ଅର୍ଥାତ୍ କେଉଁମାନଙ୍କ ସହ ଉପାଧ୍ୟାୟ ବା ତାଙ୍କ ଗୁରୁ ବଣକୁ ଯାଇଥିଲେ ଖୋଜିବା ପାଇଁ ଉପମନ୍ୟୁଙ୍କୁ? ଉପମନ୍ୟୁ ରାତି ପର୍ଯ୍ୟନ୍ତ ଆଶ୍ରମକୁ ଫେରି ନ ଆସିବାରୁ ବା ନ ଫେରିବାରୁ ବ୍ୟସ୍ତ ହୋଇ ପଡ଼ିଥିବା ଉପାଧ୍ୟାୟ ବା ତାଙ୍କ ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ତାଙ୍କୁ ଖୋଜିବା ପାଇଁ ଅରଣ୍ୟକୁ ଯାଇଥିଲେ। ଏଭଳି ଭାବରେ ଆପଣ ଇଜିଲି ମନେ ରଖିପାରିବେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ ରହିଲା? 14 ନମ୍ବର ପ୍ରଶ୍ନ, ଅରଣ୍ୟେ ଉପାଧ୍ୟାୟ କସ୍ମାତ୍ ଅବସ୍ଥାୟାମ ଉପମନ୍ୟୁ ଅପଶ୍ୟତ୍? ଅରଣ୍ୟରେ ଉପାଧ୍ୟାୟ ତାଙ୍କର ଯେଉଁ ରହିଲେ ଶିଷ୍ୟ ଉପମନ୍ୟୁକୁ କିଭଳି ଅବସ୍ଥାରେ ଦେଖିଲେ? ଆଖିରେ ଅନ୍ଧ ହୋଇ, ଚକ୍ଷୁ ଅନ୍ଧ ହୋଇ କୂଅରେ ପଡ଼ିଯାଇଥିବା ଅବସ୍ଥାରେ ଉପମନ୍ୟୁକୁ ତାଙ୍କ ଉପାଧ୍ୟାୟ ଦେଖିବାକୁ ପାଇଥିଲେ। ଦେଖନ୍ତୁ, ଆଉ ଥରେ ପ୍ରଶ୍ନ ଦେଖନ୍ତୁ, ଅରଣ୍ୟେ ଉପାଧ୍ୟାୟ କସ୍ମାତ୍ ଅବସ୍ଥାମ୍ ଉପମନ୍ୟୁ ଅପଶ୍ୟତ୍? ଉପମନ୍ୟୁକୁ ଦେଖିଲେ, ଅର୍ଥାତ୍ ଅରଣ୍ୟରେ ଉପାଧ୍ୟାୟ କିଭଳି ଅବସ୍ଥାରେ ଉପମନ୍ୟୁକୁ ଦେଖିଥିଲେ? ଚକ୍ଷୁ ଅନ୍ଧ ହୋଇଯିବା ହେତୁ ବା ତାଙ୍କର ଆଖି ଅନ୍ଧ ହୋଇଯିବା ହେତୁ ସେ କୂଅରେ ପଡ଼ିଯାଇଥିଲେ। ସେହି ଅବସ୍ଥା, ସେ ପଡ଼ିଯାଇଥିବା ଅବସ୍ଥାରେ ଉପମନ୍ୟୁକୁ ଉପାଧ୍ୟାୟ ବା ତାଙ୍କ ଗୁରୁ ଦେଖିଥିଲେ। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କାହାଙ୍କୁ ପ୍ରାର୍ଥନା କରିଥିଲେ? ଗୁରୁଙ୍କ ଉପଦେଶକୁ ପାଳନ କରି ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ବା ଅଶ୍ୱିନୀ କୁମାର ଦୁଇ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ଦୁଇ ଜଣ ଅଶ୍ୱିନୀ କୁମାର ରହିଥିଲେ, ସେଥିପାଇଁ ଦ୍ୱୟ ଲାଗିଲା। ତ ଏଠି ଆପଣ ଆନ୍ସର୍ କ'ଣ କରିପାରିବେ? ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଗୁରୁଙ୍କ ଉପଦେଶକୁ ଗ୍ରହଣ କରିବା ପାଳନ କରି ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ଦେନ୍ ଦେଖନ୍ତୁ ପ୍ରଶ୍ନ, କୌ ଦେବଭିଷଦୌ ସ୍ତଃ? କିଏ ଦୁଇ ଜଣ ଦେବ ଯେଉଁ କହୁଥିଲେ ଆମେ ଦେବବୈଦ୍ୟ ଅଟନ୍ତି ଅଶ୍ୱିନୀ କୁମାର। ମନେ ରଖନ୍ତୁ, ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଅଟନ୍ତି। ପ୍ରଶ୍ନ ଆସିଲା କଉ ଦେବଭିଷଦୌ ସ୍ତ। ଦେଖନ୍ତୁ, question number 16 complete. Question number 17। Question number 17 ଆପଣମାନଙ୍କ ପାଇଁ ରହିଲା, ଅଶ୍ୱିନୀ କୁମାରୌ ଉପମନ୍ୟୁ ବେ କିମ୍ ଦତ୍ତବନ୍ତୌ। ତାର ଅର୍ଥ ଅଶ୍ୱିନୀ କୁମାର ଉପମନ୍ୟୁଙ୍କୁ କ'ଣ ଦାନ କରିଥିଲେ? ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ପିଠା ଖଣ୍ଡିଏ ଖାଇବା ପାଇଁ ଦେଇଥିଲେ। ତାହେଲେ ଆନ୍ସର୍ ଆସିବ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ପିଠା ଖଣ୍ଡିଏ ଖାଇବା ପାଇଁ ଦେଇଥିଲେ। ପ୍ରଶ୍ନ ଆସିବ ଅଶ୍ୱିନୀ କୁମାର ଉପମନ୍ୟୁ କିମ୍ ଦତ୍ତବନ୍ତୌ, କ'ଣ ତାଙ୍କୁ ଦାନ କରିଥିଲେ ଅଶ୍ୱିନୀ କୁମାର ଦ୍ୱୟ ବା ଦେଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଉପମନ୍ୟୁ ଅଶ୍ୱିନୀ କୁମାରୌ କିମ୍ ଉକ୍ତବାନ। ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ବା ଦେବବୈଦ୍ୟ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କହିଲେ ଯେ ଗୁରୁଙ୍କୁ ନ ଜଣାଇ ଏହି ପିଠାକୁ ମୁଁ ଖାଇପାରିବି ନାହିଁ, ଏହି ପିଠା ଖଣ୍ଡଟିକୁ ଖାଇପାରିବି ନାହିଁ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କଥମ ଅଶ୍ୱିନୀ କୁମାରୌ ଉପମନ୍ୟୁ ପ୍ରୀତୌ ଅଭବତ୍। ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କ ପ୍ରତି କିଭଳି ପ୍ରୀତି ହେଲେ, ମାନେ ଖୁସି ହେଲେ? ଚକ୍ଷୁ ହରାଇ କଷ୍ଟ ପାଉଥିବା ବା କଷ୍ଟ ଅନୁଭବ କରୁଥିବା ଉପମନ୍ୟୁଙ୍କର ଚକ୍ଷୁ ଲାଭ ପାଇଁ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ପିଠା ଖଣ୍ଡେ ଖାଇବାକୁ ଦେଲେ। କିନ୍ତୁ ଉପମନ୍ୟୁ ଗୁରୁଙ୍କୁ ନ ଜଣାଇ ସେ ପିଠା ଖଣ୍ଡକ ଖାଇବି ନାହିଁ ବୋଲି କହିଥିଲେ। ଉପମନ୍ୟୁଙ୍କର ଏହି ସ୍ୱର୍ଗୀୟ ଗୁରୁଭକ୍ତି ଦେଖି ତାଙ୍କ ଉପରେ ଅଶ୍ୱିନୀ କୁମାର ଦ୍ୱୟ ପ୍ରୀତ ହୋଇଥିଲେ ବା ଖୁସି ହୋଇଥିଲେ ବା ଆନନ୍ଦିତ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଚକ୍ଷୁଲବ୍ଧ ଉପମନ୍ୟୁ କିମ୍ ନିକଷା ଗତବାନ। ଚକ୍ଷୁଲବ୍ଧ ଉପମନ୍ୟୁ କିମ୍ କମ୍ ନିକଷା ଗତବାନ। ତେଣୁ ତାର ପ୍ରଶ୍ନ ହେଲା ଚକ୍ଷୁ ଲାଭ କରିଥିବା ଉପମନ୍ୟୁ କାହା ନିକଟକୁ ଯାଇଥିଲେ? ଅଶ୍ୱିନୀ କୁମାର ଦ୍ୱୟଙ୍କ ଦ୍ୱାରା ଆଶୀର୍ବାଦ ପାଇବା ପରେ, ଅର୍ଥାତ୍ ଅଶ୍ୱିନୀ କୁମାର ଦ୍ୱୟଙ୍କ ଆଶୀର୍ବାଦରୁ ଚକ୍ଷୁ ଲାଭ କଲା ପରେ ଉପମନ୍ୟୁ ପ୍ରଥମେ ନିଜର ଗୁରୁ ଧୌମ୍ୟଙ୍କ ନିକଟକୁ ଯାଇଥିଲେ ପ୍ରଥମେ। କିମ୍ ସାଧୁକ୍ତମ, ଠିକ୍ ଅଛି, କିମ୍ ସାଧୁକ୍ତମ କ'ଣ ଏକ ଉତ୍ତମ କଥା ଓ ମହତ୍ ବାଣୀ କୁହାଯାଇଛି, ସାଧୁମାନେ କ'ଣ କୁହନ୍ତି? କିମ୍ ସାଧୁକ୍ତମ ଯଥାର୍ଥରେ କୁହାଯାଇଛି। କ'ଣ ଯଥାର୍ଥରେ କୁହାଯାଏ? ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ, ମାନେ ଆମେ ସବୁକିଛି ସିଦ୍ଧି କରିପାରିବା ଯଦି ଗୁରୁଙ୍କର ଆଶୀର୍ବାଦ ରହିବ। ଗୁରୁଙ୍କୁ ଆମେ ଭଲ ଭାବରେ ଭକ୍ତି କରିବା, ନିହାତି ଭାବରେ ତାଙ୍କର ଆଶୀର୍ବାଦ ପାଇବା। ଗୁରୁ ଭକ୍ତି ଦ୍ୱାରା ଆମେ ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରିବା, ସଫଳତା ପାଇପାରିବା। ତ ବକକୁଳିରବ କଥାର ଯେଉଁ ରହିଗଲା ତାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓ ଶେଷରେ ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଯେଉଁ ସର୍ଟ କ୍ୱେଶ୍ଚିନ୍ ଆମର କିଛି ରହିଗଲା, ଯେଉଁଟା 1 ମାର୍କ ଲେଖା ହିଁ ଆସିବ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ 50 ମାର୍କରେ, ସେଗୁଡ଼ିକ ଯେଉଁ ସ୍ତ୍ରୀ ପ୍ରତ୍ୟୟଗତ ଅଛି, ଆପଣମାନେ ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟ ଯେଉଁ ରହିଛି ଫାଷ୍ଟରୁ ବୋଧେ I think ଫାଷ୍ଟରୁ ହିଁ ସେ ଟପିକ୍ଟା ରହିଛି, ସେଟାକୁ ଭଲ ଭାବରେ ଦେଖିଦିଅନ୍ତୁ। ସେଥିରୁ ଆପଣମାନେ 5 ମାର୍କ ସିଓର ହିଁ ପାଇଯିବେ।